ଜଲ୍ଦି କାଟେ।
ବାପା ଜଲ୍ଦି କାଟ।
ବାବା ଜଲ୍ଦି କାଟ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mother's Life in Style. So friends, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ସୋ ସକାଳୁ ସକାଳୁ ମୋର ଆଜି ଜୋରଦାର କାମ, ଝାଡ଼ୁ, ବାହାର ସବୁ ଧୁଆଧୁଇ, ବାରିପଟ ଦାଣ୍ଡପଟ ସେସବୁ ହେଇଗଲାଣି, ଖାଲି ଘର ପୋଛାଟା ରହିଛି। Because ଏବେ ନଖ ଫଖ କାଟି ନଥିଲେ ଏମାନେ ସବୁ। ତ ସମୟ ଆସିକି ବାଜିଲାଣି 8ଟା। ପୁଅ ହେରିକା ଉଠିଲା ପରେ ସେମାନଙ୍କୁ ତାକୁ ଟିକେ ଚା କରିଦେଇଦେଲି। ପୁଅର ନଖ ଫଖ ସବୁ କଟା ହେଇଗଲା। ଏବେ ଗାଧୋଇବା ପୂର୍ବରୁ ଯାଉଛି ଯିବି ଘରଟା ପୋଛିବି, ତାପରେ ମୁଣ୍ଡ ଧୋଇକି ମୁଁ ତେଲ ବେଲ ବି ଲଗେଇ ସାରିଲାଣି, ସାମ୍ପୁ ଫାମ୍ପୁ କରିକି ଗାଧେଇବି, ତାପରେ ଯାହା ହେବ। ଓକେ, ତ ସକାଳୁ ଥିଲା ଏହା କାର୍ଯ୍ୟ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍, ଆଜିର ଭିଡ଼ିଓ। ଦେଖିବା ଆଗକୁ କ'ଣ କ'ଣ ହେଉଛି। ମା ପୁଅ ଆମେ ରୋଳା କରୁଛୁ। ଓକେ, ତ ଚାଲ ଯିବା। ମା ଆସିଲେ। ଗୁଡ୍ ମର୍ଣ୍ଣିଂ ଗେଲା, ଗୁଡ୍ ମର୍ଣ୍ଣିଂ କରିଦେଲୁ।
Good morning.
ତା ମୁହଁକୁ ଅନେଇକି ଗୁଡ୍ ମର୍ଣ୍ଣିଂ କରିବୁ। ସ୍ନୋ ଆଇଲୁ, କୋଉଥିଲୁ ଲୋ?
କୋଉଠି ପର୍ଯ୍ୟନ୍ତ?
କୋଉଠି ଥିଲା?
ଇଏ ବୋଧେ ଜନ୍ମ କରିବ ଏବେ।
ସେ ସବୁଦିନ କରୁଛି, ଆମେ ଖାଲି ସବୁଦିନ ୱେଟ୍ କରୁଛୁ ସେ କୋଉ ଦିନ ଜନ୍ମ କରିବ।
ବାବା, ତା ହାତ ମାଛେ।
ଆମେ ଆଉଛୁ ଟବା। ତା ଦେହ ଭଲ ନାହିଁ, ମାନ୍ଦା ହେଲାଣି, କୋଉଦିନ କରିଦବ। ଓଲ ଲୋ, ଓଲ ମୋ ମାତା, ଓଲ ମୋ ମାତା। ଧୀରେ ଧୀରେ, ଆରାମସେ ଆରାମସେ ଆରାମସେ। ଏଇଟା ମୋ ମାତା, ଏଇଟା ମୋ ମାତା, ଓଲ, ଏଇଟା ମୋ ମାତା, ଏଇଟା ମୋ ମାତା, ଓଲ ଲୋ ଲୋ ଲୋ।
ଗଲା।
ଗଲ ଶୁଣିବୁନି। ହୁଁ, ଢୋଲି ଢୋଲି ଢୋଲି, ଦେଖ ସେ କେମିତି ଗଡୁଛି। ଢୋଲୁ।
ପେଟରେ ହାତ ମାରନା, ପେଟରେ
ନାଇଁ, ସେ ତାକୁ ଆଉଁସୁ ଦଉଛି, ଗେହ୍ଲା କରିଦଉଛି। ଢୋଲି ଏଇନା କେମିତି ଶୋଇଲା। କଣ କରୁଛ କଣ? ହୁଁ ଲୋ ବାବା, ମାମାକୁ ହେଲ୍ପ କରିବ? କେତେ କାମ କରିବ ମୋ ବାବା ନା? ମାଇ ଗଡ୍। ଥାଉ, ମାମା ପୋଛିଥିଲେ ଲୋ ବାବା। ଆରାମସେ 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 ଆରାମସେ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ବାଥରୁମ୍ଟା, ମାନେ ଗୋଟେ ସାଇଡ଼୍ ବଡ଼ ବାଥରୁମ୍ଟା କେଉଁ ଭଳିଆ ଭାବରେ ଅସନା ହେଇଛି। ମାନେ ଯେଉଁ ୱାସିଂ ମେସିନ୍ର ଡ୍ରେନେଜ୍ ପାଣି ଆଉ ଘର ଯେଉଁ ପୋଛିଲି ତାର ପାଣି ସବୁ ପକେଇକି ଦେଖନ୍ତୁ ସେ ଘର ବାଥରୁମ୍ କ'ଣ ହେଇଛି ବାବା। ଦେଖେଇବାର କାରଣ ଏଇକି ଯେ ମୁଁ ଆକୁ ବର୍ତ୍ତମାନ ଭାବୁଥିଲି ଯେ ସଫା କରିବି ନା ଛାଡ଼ିଦେବି, ମୋ ଅଣ୍ଟା ସେତେବେଳକୁ ପେନ୍ ହେଉଥିଲା। ଫିର୍ ବି ମୁଁ କହିଲି ନା, ଘର ସବୁ ପରିଷ୍କାର ହେଇଯିବ ମାନେ ବାଥରୁମ୍ ବି ପରିଷ୍କାର ହେବ। ତ ମୁଁ ଆପଣଙ୍କୁ ବିଫୋର୍ ଆଣ୍ଡ ଆଫ୍ଟର୍ ବାଲା କ୍ଲିପ୍ ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ ବାଥରୁମ୍ଟା ସଫା ହେଲା ପରେ କେମିତି ଦେଖାଯାଉଛି, ପୂର୍ବରୁ କେମିତି ଦେଖାଯାଉଥିଲା। ମୁଁ ସେଥିପାଇଁ କେବଳ ଏମିତି କରିଦେଲି। ବାଥରୁମ୍ଟା ପୁରା ସଫା କରି ମୁଁ ଆପଣଙ୍କୁ ଦେଖେଇ ପାରିଥାନ୍ତି, ବଟ୍ ସେତେବେଳେ ମୋ ଫୋନ୍ରେ ପୁରା ଏକଦମ ବ୍ୟାଟେରୀ ଲୋ ଥିଲା, ସେଟା ହେଇପାରିଲାନି। ତ ଫାଇନାଲି ୟାକୁ କରିବା ପାଇଁ ମୁଁ ମୋ ଅଣ୍ଟା ପିଠି ପୁରା ବ୍ୟାଣ୍ଡ କରିଦେଇଛି, ସେଥିପାଇଁ ଦେଖେଇଦେଲି।
ଓଇ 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 ଓଇ, ଚାଲ ଘରକୁ ଚାଲ।
182।
ହୁଁ, ଓଲୋ, ଚାଲ ଘରକୁ ଚାଲ, ସମସ୍ତେ ଯିବା। ହୁଁ, ଭାଇ ପାର୍ସଲ ଖୋଲିଲେ ଦେଖିବା।
ତମେ ତା ଦେହରେ କଣ ଅଛି?
ହୁଁ।
ତମେ ଆସ।
ହୁଁ।
ତମେ ଆସ।
कर दिया। ओ my God. So friends, ମା ପୁଅ ଗାଧେଇ ପାଧେଇ ବିଲକୁଲ ରେଡ଼ି। ଆଜି ପ୍ରଥମାଷ୍ଟମୀ ଆମର ତ ଦଶ। ମୁଁ ଯାହା ଯେମିତି କରିବା କଥା ସବୁ କରିସାରିଲିଣି। ନିର୍ମାଲ୍ୟ ସାଇଡ଼୍ ଘର ମାଉସୀଙ୍କୁ କହିଥିଲି, ସେ ଦେଲେ, ଆମେ ପାଇଦେଲୁ। ବାକି ଗାଧୁଆ ପାଧୁଆ ସରିଗଲା। ଟିକୁନ ବାବା ମୋର ନୂଆ ଡ୍ରେସ୍ ପିନ୍ଧିଛନ୍ତି। କମିଆ କମିଆ, ଦେଖାଅ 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 ଦେଖାଅ। घूम जा घूम जा घूम जा घूम जा घूम जा, न्यू ड्रेस दिखाओ, न्यू ड्रेस दिखाओ। अरे वाह। ସୋ ଫ୍ରେଣ୍ଡସ୍, ଏଇଟା ତାର, ଏଇଟା ମୋର। ସୋ ୟେସ୍, ଆମେ ମା ପୁଅ ରେଡ଼ି ନ୍ୟୁ ଡ୍ରେସ୍ ପିନ୍ଧିକି। ପ୍ରଥମାଷ୍ଟମୀ ସହିତ ଲେନା ଦେନା ନାହିଁ। ଆଜି ଏଣ୍ଡୁରି ପିଠା ବି ହେଇଥିଲା, ମୋ ମନ ଭାରି ଦୁଃଖ। ସୋ ପ୍ରଥମେ ତ କହିଦେଉଛି ହାପି ପୂର୍ବାଷ୍ଟମୀ ସମସ୍ତଙ୍କୁ। ଓକେ, ମୋର ସମସ୍ତ ଓଡ଼ିଶାବାସୀଙ୍କୁ ହାପି ପୂର୍ବାଷ୍ଟମୀ। ତ ଫ୍ରେଣ୍ଡସ୍, ଆଜି ପିଠା ପିଠା ତ କିଛି ନାହିଁ। ମୁଁ ସମସ୍ତଙ୍କୁ କଲେ ବାଣ୍ଟେ, ମୋ ପାଇଁ କେହି ଦେଇନାହାନ୍ତି, ବୁଝିଲେ। ମୁଁ ହଳଦୀ ପତ୍ର କିନ୍ତୁ ନେଇ ଆସିଥିଲି, ଥୁଆ ହେଇଛି। ଏସବୁ ସରୁ, ବାହାର ଫାହାର ସବୁ ସରୁ, ଫିର କରିବି। ଆଉ କେଉଁଦିନ ଗୋଟେ କରିଦେବି, ମେ ବି ସାଟର୍ଡେ କି ସଣ୍ଡେ ଆମର। ହଁ, ସାଟର୍ଡେ କି ସଣ୍ଡେ ଦେଖିବି, କାରଣ କାଲି ତ ଆମେ ପ୍ରୋଗ୍ରାମ୍ ଅଛି ଗାଁକୁ ଯିବା ପାଇଁ, ତ ପୁଣି ଆସିବୁ ଦେଖିତେ ନାଇଁ କି। ତ ଭୋକ ମାନେ ଅସମ୍ଭାଳ ଭୋକ। ସମୟ ଆସିକି 11:30 ବାଜିଲାଣି। ଲିକୁନ ବାପା ତାଙ୍କର ଅଫିସ୍ ପଳେଇଛନ୍ତି। ତ ଜୋରଦାର ଭୋକ, ମୁଁ କ'ଣ ଆପଣଙ୍କୁ କହି ଜାଣିପାରୁନି। ଚା ଟିକେ ଯାଉଛି ବନେଇବି, ଚା ବିସ୍କୁଟ୍ ଖାଇକି ଫଟାଫଟ କରିବା ଭାତ ଡାଲମା। ତ ଭାତ ତ ଅରୁଆ ହିଁ ହେବ, ତ ମୁଁ ସେଥିପାଇଁ ଭାବୁଛି ଟିକେ ଯେ ପ୍ରେସରରେ ରାଇସ୍ କରିଦେବି, ଡାଲମା, ବାକି କମଳା ଫମଳା ଚକଡ଼ିକି ଖାଇଦେବୁ। ଆଉ ଭୋକ ଏକ୍ସଟ୍ରିମ୍ ହେଲାଣି। ସକାଳୁ ମୁଁ 5ରୁ ଉଠିକି ଧୁଆ ପୋଛା ଚଲେଇଛି। ଫାଇନାଲି ମୋର ସବୁ ଘର କାମ ଶେଷ। କାଲି ହେବ ସକାଳୁ ଠାକୁରଙ୍କ କାମ, ଦେଖିବି କରିପାରିବି ଯଦି। ଓକେ, ତ ଚାଲନ୍ତୁ ଫଟାଫଟ କରିଦେବା ଭାତ ଡାଲମା, ଖାଇବା। ଦେଖାହେଉଛି ଆପଣଙ୍କ ସହିତ ଲଞ୍ଚ ପରେ। ଓକେ, ଚାଲ।
ନୂଆ ଡ୍ରେସ୍, ଆରେ ବାହ, ଭେରି ନାଇସ୍।
ତା ବଡ଼ ବାବା ହଳ ଆଣିଛି, ତା ବାବା ହଳ ଆଣିଛି, ତା ବଡ଼ ମାମା ହଳ ଆଣିଛି।
ଆସ ଦେଖିବ। ସବୁ କେହି ଖାଲି ହାତ ଆସି ହବନି। ହର୍ଲିକ୍ସ ନେଇକି ଆସିବ, ସେରେଲାକ ନେଇକି ଆସିବ। ଖାଲି ହାତରେ ଆସିବ ନା କ'ଣ ମୋ ଛୁଆକୁ ଦେଖିବାକୁ? ହଁ, ସବୁ ନେଇକି ଆସିବ ନା। ଲିକୁନ ବାପା ବି ସକାଳେ ଯିଏ ଫୋନ୍ କରୁଛନ୍ତି, ଆମର ପପି ହେଇଛି, ଆସିଲା ବେଳେ ହର୍ଲିକ୍ସ ଆଉ ସେରେଲାକ ନେଇକି ଆସିବ।
ତମେ ମିଠା ନେଇକି ଯିବ, ସେ ସୁନ୍ଦରୀ ଛୁଆ ଦବ।
ହଁ, ମୁଁ ମିଠା ଦେବି।
ଧଳାଟା ଛୁଆ ଦେବ, ତାଙ୍କର ବିଲୁ ଧଳା ଧଳା ବିଲୁ ମିଠା ଦବା ନା ନାଇଁ?
ହଁ, ମୁଁ ଏକା ସାଙ୍ଗରେ ମିଠା ଦେବି, ମୁଁ ଏକା ସାଙ୍ଗରେ ଦେବି। ଦିଦି ପାଖକୁ ଯା ନା। ଗେଲା ଏଡ଼ା ଗେଲା ନାଇଁ, କାମୁଡ଼ି ବନି ଯେ ଗେଲୁ, କମ୍ here. ଆମର ଦେଖଣାହାରି ଓ।
ବଢିଆ ହେଇଛି। ଧଳା କଣ ଆସିଲେ?
ଦିଟା ଧଳା ସେ କରେ ତ।
ଧଳା କୋଉଠି ମ ଦେଇନଥିଲା ତ, ଧଳାରେ ଇଏ ଥିଲା ଏମିତି।
ୟେସ୍।
ପୂଜା କରିବ, ତମେ ଖାଇବାକୁ ଦବ। ବଢିଆ ହେଇଛନ୍ତି ଛୁଆ ଦିଟା କିନ୍ତୁ।
ଏ ଝିଅ ତ ବଡ ହେଲେ ତ ନେଇଯାଉଛନ୍ତି ଆଉ ବଡ ହେଲା ବେଳକୁ ନେଇଯାଉଛନ୍ତି, ଟିକେ ବଡ ହେଲେ ନେଇଯାଉଛନ୍ତି।
ସେ ଆରଥରକ ଏଡ଼େ ସୁନ୍ଦର ଛୁଆଟା, ମୁଁ ସେ କ୍ଷୀର ଗରମ କରିତାକୁ ନଉଛି ପିଆଇବାକୁ, ଆଇଲା ବେଳକୁ କୁଆଡ଼େ ଗଲାଣି।
ହଁ ବା, କେତେ ସୁନ୍ଦର ଛୁଆଟା, ବଢିଆ ସୁନ୍ଦରିଆଟା ହେଇଥିଲା, ଗୋଟିଏ ଥିଲା।
ଶୋଇଛି କୁଆଡ଼େ କେଜାଣି। ସେଇଠି ଶୋଇଥିଲା, ମୁଁ ଯାଇଛି କ୍ଷୀର ଗରମ କରିକି ଆଇଲା ବେଳକୁ ଆଉ ତ ଛୁଆ ନାହିଁ।
ଆଁ,
ଆଉ
ସିଏ କଣ, ସେ ତ ଚାରିଆଡେ ବୁଲୁଛନ୍ତି, ତାକୁ ତ ଯିଏ ସୁନ୍ଦରିଆ ଦେଖୁଛି ନେଇଯାଉଛନ୍ତି ଆଉ।
ହଁ, ଛୁଆ ସୁନ୍ଦର ହେଲେ କିଏ ନେଇଯାଉଛନ୍ତି।
ଆର ଛୋଟିଆଟିକୁ ଟିକେ କୁନି ଟିକେ ପୁରା ବଢିଆ ସୁନ୍ଦରିଆଟେ ହେଇଥିଲା।
ଆଜି ଲିକୁନ ବାପା, ଦିଦି, ଆଜି ଲିକୁନ ବାପା ସକାଳେ କହିଲେ, ଦେଖେ ତା ଛୁଆଟା ସବୁ ନେଇଯାଉଛନ୍ତି, ତୁ ଆମର ଗେଟ୍ ଖୋଲିବୁନି। ମୁଁ କହିଲେ ତ ଗଳିକି ପଳେଇବେ।
ନା ନା, ଗେଟ ନା, ସେ ସେପଟେ ପଳେଇବେନି।
ହଁ।
କିନ୍ତୁ ଏଇ ସୁନ୍ଦର ହେଇଛନ୍ତି ଏଇଟା।
ଭଲ ଛୁଆ ହେଇଛନ୍ତି ଏମିତି ଆଉ।
ଆଉ ନେଇଯିବ। ଇଏ ଆରଟାକୁ ନୁହେଁ, ଯୋଉଟା ନେଇଗଲା ମୁଁ ଭାବୁଛି ଏଟା ହଳଦୀଟାରେ କିଏ ନେଇ
ମୁନୁ, ହାପି ପରୁଆ ଅଷ୍ଟମୀ।
ସେ ସୁନ୍ଦର।
ଏଇରେ କେଡ଼େ ବଡ଼ ଚପଲ ପିନ୍ଧିଛି, ହେ ଭଗବାନ, କେଡ଼େ ବଡ଼ ଚପଲ ପିନ୍ଧିଛି ସେ।
ହଁ, ନେବନି ଭଲ।
ଆଉ କିଏ କାହିଁ ନେବ ତ?
ହେଁ, ଓଇ ଓଇ ହେ ହେ।
ଏ କଣ ଗିଳା ହଉଛୁ? ଦିଅ।
ଦୂରରୁ କର, ଦୂରରୁ କର ମାମା, ଦୂରରୁ କର, ଏତେ ପାଖରୁ କରନ୍ତିନି। ଦେଖ ତା ମୁହଁ ଦେଖ।
ନା, ଶୋଇଯାଅ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ମୁଁ ଟିକେ ନିଜକୁ ଏବେ ରିଚାର୍ଜ କରୁଛି ଗରମ ଗରମ ଚା ପିଇକି, because ଥଣ୍ଡା ଜୋର ଧରିଦେଇଛି ମୋତେ। ଏତେ ପାଣି କାମ ପରଦିନଠୁ ଚାଲିଛି। ଦ୍ୱିପହରେ ଏକଦମ ହାଲିଆ ହେଇଯାଇଥିଲି, ତ ଟିକେ ଶୋଇ ପଡ଼ିଲୁ ଆମେ ମା ପୁଅ ଖାଇକି। ଖାଇକି ଉଠିଲା ପରେ ଏକଦମ ମୋର ଦେହ ମୁଣ୍ଡ ଦରଜ। ଫିର୍ କାଲି ସକାଳେ ଉଠିକି ସକାଳେ ଯିବାର ଅଛି, ତ ମୁଁ କହିଲି ଟିକେ ଚା ଆଗ ବନେଇବା। କାମ ଟିକେ ଥିଲା ଏପଟ ସେପଟ କାମ, ଓଳା ଓଳି ଏଗୁଡ଼ା ସବୁ ସାରିଲା ପରେ ଏବେ ଟିକେ ଗରମା ଗରମ ଚା ପିଉଛି। ଚା ପିଇ ସାରିଲେ ମୁଁ ଦେଖିବି କାଲି ଶାଢ଼ୀ କ'ଣ ପିନ୍ଧିକି ଯିବି ଗାଁକୁ। ତ ମା ପୁଅ ଦୁଇ ଜଣ ଘରେ ଅଛୁ, ଆଉ ସ୍ନୋ ଗ୍ଲୋଇ ଦୁଇ ଜଣ ଯାକ ଅଛନ୍ତି। ତାଙ୍କୁ ଖାଇବାକୁ ଦେଇଦେଇଛି ଏଠି। ଖାଇଦେଇକି ଦୁଇ ଜଣ ପୁଣି ଶୋଇବାକୁ ପଳେଇଲେ। ତାଙ୍କର ତ କିଛି ନାହିଁ, ଖାଇବା ପିଇବା ଶୋଇବେ ଆଉ ଗୁଡ଼ାଏ ଗେଲ ହେବେ ଆମଠୁ। ଲିକୁନ ସାର୍ ଚକୋଲେଟ୍ ଏନ୍ଜୟ କରୁଛନ୍ତି ଫିଲହାଲ, ଏବେ ବୋର୍ ହେଉଛନ୍ତି, ଟିଭି ଦେଖିବାକୁ ବି ନାରାଜ, ଖାଲି କହୁଛନ୍ତି ବଦମାସି କରିବି। ତ ଲିକୁନର ପାପା ଆସିନାହାନ୍ତି, ତ ଏମିତି କଥା। ତ ମୁଁ ଦେଖାଉଛି ଆପଣଙ୍କ ସହିତ ଆଉ ଟିକେ ପରେ ଚା ପିଇକି। Okay, stay tune with me. ଚାଲ। ପୁଅ ପାଇଁ ମୁଁ କିଛିଟା ଥିଲା ଅଟା, ତ ତା ଦେହରେ ପୁରୀ ଛାଣି ଦେଇଛି, ସେଥିରେ ଅଛି ଡାଲମା, ଆଉ କିଛିଟା ଏଠି କରିଛି କଡ଼କ କଡ଼କ ପାପଡ଼ି ବାଲା ପୁରୀ, ଯେଉଁଟାକି ମୋତେ ବହୁତ ପସନ୍ଦ। ମାନେ କ୍ରିସ୍ପିନେସ୍ ମୁଁ ଆପଣଙ୍କୁ ଦେଖେଇବି, ଏ ମାଇଣ୍ଡ ବ୍ଲୋଇଂ। ମୋତେ ଏଇଟା ଭଲ ଲାଗେ, ମସାଲା ବାଲା କ୍ରିସ୍ପି କ୍ରିସ୍ପି ପୁରୀ ମୁଁ ବନେଇ ଦେଇଛି। ଆଉ ଯାଉଛୁ ମା ପୁଅ ଖାଇବୁ, ଡିନର୍ ଏନ୍ଜୟ କରିବୁ। ବାଏ। ସୋ ଫ୍ରେଣ୍ଡସ୍, ଆମର ଖିଆପିଆ ସରିଗଲା, ଆମେ ଦୁଇ ଜଣ ଖାଇଦେଲୁ ଗରମା ଗରମ ପୁରୀ ଆଉ ଡାଲମା। ଟିକୁନ ପାପା ପାଇଁ ଆମେ ରଖିଦେଇଛୁ ଖିଚୁଡ଼ି ଡାଲମା, ଦିନରେ ହେଇଥିଲା, ସେ ଖାଇବେ। ଆମେମାନେ ଖାଇଦେଲୁ, ଜୋର ଭୋକ ଲାଗୁଥିଲା, ଦୁଇ ଜଣ ଯାକ ଟାୟାର୍ଡ଼। ମେଡ଼ିସିନ ଦେଇ ଖାଇଦେଲୁ। ସେ ଖାଇଥିଲା ପାରାସିଟାମଲ୍, ମୁଁ ମୋ ମେଡ଼ିସିନ ଖାଇଦେଲି ଥଣ୍ଡା ପାଇଁକା। ତ ଦୁଇ ଜଣ ଏବେ ରେଷ୍ଟ ନେବୁ, ଶୋଇବୁ, ସକାଳୁ ଉଠିଲେ ଦେଖାଯିବ, ନାଇଁ କି? ତ ତାକୁ ଜୋର ନିଦ, ମୋତେ ବି ଜୋର ନିଦ ଲାଗିଲାଣି। ତ ଆଜି ପାଇଁ ଦିଅନ୍ତୁ ମଧୁସ୍ମିତାକୁ ବିଦାୟ। ଦେଖା ହେବ ଆପଣଙ୍କ ସହିତ ମୋର ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। Till then, bye, good night, ଜୟ ଜଗନ୍ନାଥ। ଗେଲା କରିଦିଅ।
ଜୟ ଜଗନ୍ନାଥ।
Bye.
Bye, good night.
good Night.